ତାକୁ ଧ, ସେ ସେଇଠି ଅଛି, ତାକୁ ଧ।
ତମେ ଆମ ପରିବାର କେତେ ଲୋକ ହେଲେଣି? 25 ଜଣ ହେଲେଣି। 25 ଜଣ, କିଛି ସଦସ୍ୟ କମି ଯାଇଛନ୍ତି ନା। ଦେଖନ୍ତୁ, ସେ ମୁଣ୍ଡରେ କେମିତି ଗଜରା ଟଙ୍ଗେଇଛି। ଗଜରା।
ଟିକେ ରେଡିୟମ ଦେଲ, ରେଡିୟମ।
ଗାଧେଇକି ଆସିବୁ, ଏତେ ରୋଲ ଆଉ କ'ଣ? ଯା, ପାଗଳା କୁକୁର ଭଳିଆ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Papul M Vlogs. ଆପଣମାନେ ଯଦି ନୂଆ ଆସିଛନ୍ତି ତ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କ ପାଖରେ ବହୁତ ରିକ୍ୱେଷ୍ଟ, ଆପଣମାନେ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁନାହାନ୍ତି, ତ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ଯେଉଁଠି ବି ଖରାପ ଲାଗୁଛି ଆପଣମାନେ ନିହାତି କମେଣ୍ଟ ବକ୍ସରେ କୁହନ୍ତୁ, ଭଲ ଲାଗୁଛି ଯଦି କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ କରିବା ନିହାତି ଦରକାର। ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ଭାଇଟିକୁ। ଆଉ କ'ଣ କହିବି, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ଏକ ସୁନ୍ଦର ବ୍ଲଗ୍। ଦେଖିଦିଅନ୍ତୁ, ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଯାଇଛି। ରେଡ଼ି ମାନେ କ'ଣ, ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ବି କରିନି, ନିତ୍ୟକର୍ମ ସାରି ତ ବହୁତ ସାରା କାମ ସରିଗଲାଣି। ପଦିନକୁ ଆଜି ପଳେଇଲେ, ତାଙ୍କ ପୁଅର ବ୍ରତ ରହୁଥିଲା। ସକାଳୁ ସକାଳୁ ସେ ପଳେଇଲେ ଉଠିକି ବେଳାବେଳି। ତ ଶୋଇପଡ଼ିଥିଲୁ, କାହିଁକିନା ଟିକେ କାମ ଫାମ କରି ଦେହ ହାତ ଟିକେ ଏଡ଼ିଚିଡ଼ି ଲାଗୁଛି, ସେଥିପାଇଁ ଶୋଇପଡ଼ିଥିଲୁ। ଆଉ ଉଠି ଆଠିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ଆସିଲି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ଦେଖିବା ଆମ ଚିଲର ପାର୍ଟି ମାନେ ସବୁ କ'ଣ କରୁଛନ୍ତି, ଡେଉଁଛନ୍ତି। ଆମ ରାସ୍ତା ଖୋଳା ହେଇଛି, ସେଠି ଯାଇ ସେମାନେ ସବୁ ନାଟ କରୁଛନ୍ତି। ଏଠି ଦେଖନ୍ତୁ, ଏଇ ଚାରି ଜଣ ଯାକ ପୁରା ଗୁଣ୍ଡା କରିଦେଇ ଏଠି କରୁଛନ୍ତି। ଦେଖନ୍ତୁ ତାଙ୍କୁ ଟିକେ, ମାଟି ତଡ଼ି ଦେଇଛନ୍ତି ପାଇପ୍ ବସେଇବେ ବୋଲି। ଆମର ରାସ୍ତା ପୁରା ତାଡ଼ି ଦେଇଛନ୍ତି, ରାସ୍ତା ବନ୍ଦ, ଆମେ ଯାଇପାରୁନୁ କି ଆସିପାରୁନୁ। ଦେଖନ୍ତୁ, ଆମେ କୁଆଡ଼େ ବି ଯାଇପାରୁନୁ। କିଏ ସାପ ବାଲା କୋଉଠି? ଦେଖନ୍ତୁ, ଏଠି ତାଡ଼ି ଦେଇଛନ୍ତି ସବୁ, ରାସ୍ତା ଟୋଟାଲ ତାଡ଼ି ଦେଇଛନ୍ତି, ଦେଖିପାରୁଛନ୍ତି ତ? ଏଠି
ଇଟା ପକେଇବା। ନାଇଁ ନାଇଁ, ଚାଲ, ପରି ଆମକୁ କାମୁଡୁନି।
ଏଠି ପଳେଇ ଚାଲ, ଏଠି ପଡ଼ିଯିବ ଖାଲ ସେଠି, ଏପଟେ ଗଡ଼ିଆ।
ପରି ଆମକୁ ତ ଧରି ପାରିବୁନି। ନା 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 ନା।
ଦେଖ ଡେଇଁଲେ।
ଧରି ପାରିବୁନି, ଧରି ପାରିବୁନି।
ଧରି ପାରିବୁନି।
ମୁଁ ତ ଏଇଠି ଅଛି, ମୁଁ ତ ଏଇଠି ଅଛି, ମତେ ତାକୁ ଧ, ସେ ସେଇଠି ଅଛି, ତାକୁ ଧ।
ତମେ ଡେଉଁଛ, ସେ ଛୋଟ ଛୁଆ ଡେଉଁଯିବ, ଖାଲରେ ପଡ଼ିଗଲା। ତମେ ଟେକିକି ଆଣିପାରିବ ତ?
ଚାଲ ଚାଲ ଚାଲ।
ହଉ, ପଳେଇ ଆସ। ନାଟ ଚଲେଇଛନ୍ତି ଖେଳ ଆଉ ଟୁଙ୍ଗୁରୁ ମୁଙ୍ଗୁରୁ ଚୁଙ୍ଗୁରୁ ବୁଙ୍ଗୁରୁ ହଗୁରୁ ମୁତୁରି ସବୁ ନାଟ କରୁଛନ୍ତି। ସେଠି ହରି ଆଉ ପରି, ଏଠି ଝୁମୁରି ଆଉ ଅଂଶୁମାନ।
ଅଂଶୁମାନ ନା ତମ ବାପା?
ମୋ ବାପା, ମୋ ଭାଇ ଅଂଶୁମାନ, ଶକ୍ତିମାନ ପୁଅ। ଆଉ ଗୋଟେ ସେଠି କାଖ ହେଇ ବୁଲୁଛି ନଙ୍ଗଳା ଗାଣ୍ଡି। ଆଉ ଗୋଟେ ନଙ୍ଗଳା ହେଇକି ସେଠି ଆମର ବୁଲୁଛି ଚୁଙ୍ଗୁଡ଼ୁ। ଶୋଇଥିଲା, ଉଠିକି ଆଇଲା ବୋଧେ, ହେଇ ତା ବାପା ପାଖରେ ଖେଳୁଛି। ଆ ତୋର ବେଦିରେ ବାହାଘର କରିଦେବା, ଏଇଠି ସଜା ହେଇଛି। ଚାଲିଆ ଚାଲିଆ ଚାଲିଆ। ଚୁଙ୍ଗୁଡ଼ୁ ଆସିଗଲେ। ଚୁଙ୍ଗୁଡ଼ୁ ନାନୀ ଦେଖନ୍ତୁ। ଚୁଙ୍ଗୁଡ଼ୁ, ତୋ ସାଙ୍ଗମାନେ ଡାକୁଛନ୍ତି, ତୋ ସାଙ୍ଗମାନେ ଡାକୁଛନ୍ତି। ହାଏ ଟିକେ, ଏଇଠି କଥା ହେଇଗଲୁ। ଚୁଙ୍ଗୁଡ଼ୁ, ଟିକେ କଥା ହେଇଗଲୁ, ହାଇ ଟିକେ କହିଲୁ। ଏଠି ହାଇ ଟିକେ କରିଦେ। ଦେଖନ୍ତୁ, ଚୁଙ୍ଗୁଡ଼ୁ ନିଦରୁ ଶୋଇକି ଉଠିକି ଆଇଲା। ନିଦରେ ଶୋଇଥିଲା ଚୁଙ୍ଗୁଡ଼ୁ ଇଟିଲି ଖାଇକି। ଚୁଙ୍ଗୁଡ଼ୁ, ତୁ ଇଟିଲି ଖାଇକି ଶୋଇଦେଲୁ? ପରିଟି ତାକୁ କହିଲୁ, କହ ଇଟିଲି କେତେଟା ଖାଇଛି ପଚାରିଲୁ। କେତେଟା ଖାଇଛି ସେ? କେତେଟା ସବୁ ମାନେ କେତେଟା ଖାଇଛି ସେ? ଗୋଟାଏ ସବୁ ଖାଇଦେଲା। ତ ସାଙ୍ଗ କ'ଣ କହୁଛି ଏମିତି, ପରି କ'ଣ କହୁଛି, କ'ଣ କହୁଛି ସବୁ ଖାଇଦେଇଛି ବୋଲି। ତୋତେ ପଚାରିଲୁ, କହ ମୁଁ କୋଉଠି ଖାଇଛି, କହ କୋଉଠି ଖାଇଛି? କୋଉ ଗୋଡ଼କୁ? ନଈ କୂଳକୁ ଯାଇଥିଲି। କୁକା ତ ନା ଚୁଙ୍ଗୁଡ଼ୁ ତ ନା କୁକା ନା ପୁକା? ପୁକା ନା ପୋକରା? ପୋକରା କହୁଛି। ହଁ, ତା ନା ପୋକରା। ଏଇ ତ ଫାଦର ଡାକିଲେଣି, ଫାଦର, ଫାଦର ଡାକିଲେଣି, ଫାଦର, ଫାଦର। ଏ ଫାଦର ବସିଛନ୍ତି ସେଠି ଦେଖ, ଫାଦର ଡାକୁଛନ୍ତି ତୋର। ଚୁଙ୍ଗୁଡ଼ୁ ନିଦରୁ ଉଠିକି ଆଇଛି ଆମର ପାଗଳଟା, ଥଣ୍ଡା ହେଇଯାଇଛି। କୁଣ୍ଡେଇ ତ ପକଉଛି ଆଉ ଖାଲି ତ କୁଣ୍ଡେଇ ପକେଇଲା ଖାଲି, ଆଉ ଦୁଃଖ ଚାଲିଯିବ ମୋର ଏଇକିନା। ଆଉ ଗଲା ଚୁଙ୍ଗୁଡ଼ି ତାର ସେଠି ସଜବାକୁ। ଏଠି ଗୋଟେ ମେହେନ୍ଦି କରିକି ପରି ଏଠି କ'ଣ କରୁଛି ଦେଖନ୍ତୁ। ପରି ନାନୀ, ତମେ କ'ଣ କରୁଛ ଟିକେ କହିଲ? ତମର ଡେଣା ନାହିଁ କି ଇଏ କିଛି ନାହିଁ, ତମ ନାଁ ପରି କିଏ ଦେଲା? କିଏ ଦେଇଛି ପରି? ତମ ନାଁ ପରି କିଏ ଦେଇଛି? ତମର ତ ଡେଣା ନାହିଁ। ଆଁ, ତମର ତ ଡେଣା ନାହିଁ କି ପର ବି ନାହିଁ। ସେମାନେ ଖେଳୁଛନ୍ତି।
ଜମା ଶୁଣୁନା।
ଜମା ଶୁଣୁନାହାନ୍ତି, ଖେଳୁନାହାନ୍ତି କାଇଁ?
ସେମାନେ ଗୋଟେ ବିକାରି କହିଲେ।
ବିରାଡ଼ି କହିଲେ। ଏରେ, ତାକୁ ବିରାଡ଼ି କିଏ କହିଲା ରେ? ହେଇ।
ପରିକି ଅଂଶୁମାନ କହିଛି, ଏଠିକି ଆସ, କମ୍ ଅଂଶୁମାନ। ମୋ ବୋଉ ଏଠି ଗାଧେଇ ପାଧେଇ ଆସିଲାଣି। ତୁଳସୀ ଗଛରେ ଦେଖନ୍ତୁ, ଏଠି ତୁଳସୀ ଦଉଛି, ଆମର ତୁଳସୀ ଗଛରେ ପାଣି ଦେଉଛି, ମାନେ ଚଉରାରେ ବୃନ୍ଦାବତୀ ନୂଆ ଗଛ ତୁଳସୀ ଗୋଟେ ପୋତା ହେଲା। ମୁଁ ଆଣିକି ଥୋଇଥିଲି, ପୋତି ନଥିଲି, ବୋଉ ତାର ପୋତି ଦେଇଛି ଏଠି। ହଉ, ଏପଟେ ସବୁ ଆମର ଲାଗି ପଡ଼ିଛନ୍ତି କର୍ମରେ। ଡାଲମା ବଘରା ହେଉଛି ଆଜି। କକୁ ବଘାରୁଛନ୍ତି, କାଲି ମୁଁ ବଘାରିଥିଲି, ପରଦିନ ବି ମୁଁ ବଘାରିଥିଲି। କାଲି ଦିନଟା ମୁଁ ବଘାରିଥିଲି, ରାତିରେ ଆଉ ସକାଳେ। ଏ ପଣସ ଗୋଟେ ଡାଲମା ହେଇଛି ଦେଖନ୍ତୁ, ହେଇ ପଣସ କଟା ଡାଲମା। ଆମ ପରିବାର କେତେ ଲୋକ ହେଲେଣି? 25 ଜଣ ହେଲେଣି। 25 ଜଣ, କିଛି ସଦସ୍ୟ କମି ଯାଇଛନ୍ତି। ପାଖାପାଖି 20 ଜଣ ହେଲେଣି। ଆଉ କ'ଣ ଗୋଟେ ଗାଁ ଅଧା। ଆଉ ଚାଉଳ ବଟା ହେଲାଣି, କ'ଣ ହବ? ପମ୍ପକିନ୍ ଫ୍ଲାୱାର ପିଠା, ତା ପାଇଁ ପ୍ରସ୍ତୁତ ଅରୁଆ ଚାଉଳ, ଶୁଖିଲା ଲଙ୍କା, ରସୁଣ ବଟା ହେଲାଣି। ଆଉ ଏଠି ମା କ'ଣ କରୁଛି? ମାର ଏଠି କ'ଣ ମସଲା ପ୍ରସ୍ତୁତ ଚାଲିଲାଣି, ଜିରା ଲଙ୍କା ଗୁଣ୍ଡ କରିବ। ଗୋଟେ ଡାଲମା ବଘରା ଚାଲିଛି। ଆଜି 6 ଦିନ ହେଇଗଲା ଆଜିକି। କରି ପାଉଡର।
ପାଣି ଟିକେ, କଞ୍ଚା ପାଣି ଦେଲ, କଞ୍ଚା ପାଣି ଟିକେ ଦିଅ।
ସେ ଡାବ ଦେହରେ ମାରୁନ।
ଟିକେ ନାକୁ ଦଉନା ତା ବାଲ୍ଟି।
ହଁ। ଡାଲମା ପ୍ରସ୍ତୁତ ଚାଲିଛି ଆମର। ଡାଲିମା ବଘରା ହେଲା। ଓକେ, ଆକୁ ଗ୍ରାଇଣ୍ଡିଙ୍ଗ କରିବ ନା? ଲାଗି ପଡ଼ କର୍ମରେ। ରୋଷେଇ ପାଖାପାଖି ସରିଲାଣି। ଏଠି କଖାରୁ ଡଙ୍କ ପୁଣି କଟା ହେଇଥୁଆ ହେଇଛି। କଖାରୁ ଡଙ୍କ, ଆଳୁ, ସାରୁ, ରାଇ ହବ।
ରାଇ।
ତା ସହିତ ଏଠି କ'ଣ ରନ୍ଧା ହେଇକି ଥୁଆ ହେଲାଣି ଅଲରେଡ଼ି। ଏଠି କ'ଣ ଘୋଡ଼ା ହେଇକି ଥୁଆ ହେଇଛି, ବୋଧେ ଅନ୍ନ ହେଇଗଲାଣି। ଭାତ ରେଡ଼ି, ଆଉ ଏଠି ରୋଷେଇଆ ବି ରେଡ଼ି। ଗ୍ରାଇଣ୍ଡିଙ୍ଗ ହବ ଏଇନା ଅରୁଆ ଚାଉଳ। କ'ଣ କରିବେ ସବୁ ଛୁଆ? ଅଂଶୁ କ'ଣ କରୁଛୁ? ଅଂଶୁ ଗାଧେଇବ ଏଇଖିଣା ଗଲା। ବୋଉ ସେଠି ସବୁ ଶୁଖାଶୁଖି କ'ଣ କରୁଛି। ଗାଧେଇବା ପାଇଁ ରେଡ଼ି ହେଉଛ? ଗାଧେଇନ?
ନା।
ସେ କ'ଣ?
ଏଇଟା ହଉଛି ମୁଣ୍ଡେ ଖାଲି ଲଗେଇବା ତେଲ।
ମୁଣ୍ଡରେ ଲଗେଇବା ତେଲ। ଅଂଶୁମାନ ଗାଧେଇବା ପାଇଁ ବାହାରିଲେଣି ଏବେ। ଆଉ ସେ ଗାମୁଛା ପିନ୍ଧିକି ସୁଇମିଂ ପୁଲକୁ ଏଇନା ଡେଇଁ ପଡ଼ିବେ ଯାଇକି ଗଡ଼ିଆରେ ଆମର। ଆଉ ଡେଇଁକି ଏଠି ଭାକୁର ମାଛ ତାଙ୍କ ସାଙ୍ଗରେ ଗାଧେଇବେ ଏବଂ ଶେଉଳ ମାଛ ବି ଗାଧେଇବେ, ଶିଙ୍ଗି ମାଛ ଟିକେ ଶିଙ୍ଗ ମାରିବେ ନା କ'ଣ? ଏଇଆ ତ ହଉ, ଯା ଗାଧେଇ ପଡ଼ିବ। ଏଇଟା କିଏ ମୋ ପଛପଟେ? ଏଇଟା ତୁ ଏମିତି କ'ଣ ହଉଛୁ? ଦେଖନ୍ତୁ, ଆଉ ଜଣେ ଆସିଗଲେ, ଇଏ ଯେ ମହାରାଣୀ ଭିକ୍ଟୋରିଆ।
Victoria memorial hall.
ତାକୁ ମ୍ୟାଡ଼ାମ୍ କ୍ୟୁରି ସିଏ।
ନୋବେଲ ପୁରସ୍କାର ତାହେଲେ ପାଇଯିବ।
ହଁ, ଆଉ ସେ ପାଇଛି ନା। ଦେଖନ୍ତୁ, ସେ ମୁଣ୍ଡରେ କେମିତି ଗଜରା ଟଙ୍ଗେଇଛି। ଗଜରା।
ଟିକେ ରେଡିୟମ ଦେଲ, ସେ ରେଡିୟମ ଧାର ଦିଅ।
ରେଡିୟମ।
ମ୍ୟାଡାମ।
ଯାହା ହଉ, ଅଂଶୁ ଜାଣିଛି, ମନେ ରଖିଛି କିଛି।
ରେଡିୟମ ଉଦ୍ଧାର ହେଲା କରିଥିଲେ। ରେଡିୟମ ଟିକେ ଧାର ଦିଅ, ମୁଁ ତମକୁ କାଲି ଦେଇଦେବି।
ହଁ, ଧାରେ।
ରେଡିୟମ କେମିତି? ଆମେ ତ ଦେଖିନି। ରେଡିୟମ ଇଷ୍ଟ ସବୁଜ ସକାଳେ।
ଯାହା ହଉ, ଅଂଶୁର ମନେ ରହିଛି।
କଣ କଣ? ଇଷ୍ଟ ସବୁଜ ସକାଳେ ଦେଖାଯାଏ ଆଉ ରାତିରେ ଚିକ୍ ଚିକ୍ ଚକଚକିଆ।
ସେ କ'ଣ?
ରେଡିୟମ।
କେମିତିଆ ଦେଖିବାକୁ?
ଇଷ୍ଟ ସବୁଜ।
ସେ କହିଲା ଆଉ ସବୁଜ। ଅଂଶୁ ବାହାରିଲା ଗାଧେଇ, ଆଉ ମୁଣ୍ଡରେ ଗଜରା ଲଗେଇଥିଲା, କୋଉ କାଢ଼ି ପକେଇଲେଣି ମୁଣ୍ଡରୁ ଗଜରା। ଅଂଶୁ ବ୍ରାହ୍ମଣ ପଇତା ପକେଇଛନ୍ତି, ଦେଖନ୍ତୁ, ପଇତା ତାଙ୍କର ହଳଦିଆ କଲର୍ ହେଇଯାଇଛି। କି ସେ ଗଡ଼ିଆ ଭିତରେ ପଶିଥିଲେ ମାଛ ଗୁଡ଼ା କାମୁଡ଼ି ହଳଦିଆ କରିଦେଇଛନ୍ତି କି ତାଙ୍କ ବିହନରେ ହେଇଯାଇଛି?
ମାଛ।
ମାଛ ବିହନରେ ହଳଦିଆ।
ମାଛ।
ସେ ନନା ଡାକି ନେଇଯା, ଆସ ନନା ଗାଧେଇବା। ଅଂଶୁ।
ପିଲାଟା ଶୋଇ ପଡୁଛି।
ନାରାୟଣ ନନା, ଏଇ ସେଠି ଲତା ବୋଉ ଗଲେଣି, ଗାଧେଇ ଦେବେ। ଯା ଯା ଯା, ଗାଧେଇ ପଡ଼େ। ଏଠି କ'ଣ ଚୁଙ୍ଗୁଡ଼ୁ? ଚୁଙ୍ଗୁଡ଼ି ବି ଗାଧେଇ ସାରିଲାଣି। ଚୁଙ୍ଗୁଡ଼ୁ I ଗୁ I ଗୁ ଚକୋଲେଟ୍ ଚକୋଲେଟ୍। ଅଂଶୁ ଏଠି ଚୁଙ୍ଗୁଡ଼ୁ ନାଟକ କରୁଛି। ପିଙ୍କି ନାନୀ ପଳେଇ ଆସିଲେ। ଅଂଶୁ ପଣ୍ଡିତ କୁଆଡ଼େ ଗଲେ? ପଣ୍ଡିତ, ପଣ୍ଡିତ ବାବୁ ଆସ, ସ୍ନାନ କରିବ। ଅଂଶୁ ତେଲ ଲଗେଇ ସାରିଲାଣି। ତୁ ତ ଗଡ଼ିଆକୁ ଡାଇରେକ୍ଟ ପଳେଇବୁ, ସେଠି ପଙ୍କ ସାବୁନ, ସେ ପାଣି ତ ତେଲ, ଆଉ ଗାଧେଇକି ଆସିବୁ। ଏତେ ରୋଲ ଆଉ କ'ଣ? ଯା। ପାଗଳା କୁକୁର ଭଳିଆ ହଉଛି ଦେଖନ୍ତୁ।
ପାଗଳ କୁକୁର ତମେ ଇଏ ତ ବୁଲି କୁକୁର।
ହଁ, ଇଏ ବୁଲି କୁକୁର। ତୁ ବୁଲା କୁକୁର ତା ସାଙ୍ଗରେ ଯୋଡ଼ି ଯା, ଲାଗିଯା ଗାଣ୍ଡିରେ। ହଁ, ପଛରେ ଲାଗିଯା, ଦୌଡ଼ୁ।
ଦୌଡ଼।
ବୁଲା କୁକୁର।
ହେଇ, ସେଠି କ'ଣ ହେଲାଣି? ଖାଇଗଲେ ରେ ଚାଉଳ ମାଉଳ। ଦେଖ ସେଠି ରେ, ଖାଇଗଲେ ରେ, ଖାଇଗଲେ ରେ ଅଂଶୁମାନ।
ତମେ ଖାଇଯାଉନ।
ଚାଲ, ତମେ ଗାଧେଇ ଦିବି ଆଜି।
ଆରେ, ମୁଁ ଆଞ୍ଜୁଳି ନେବି, ମୁଁ ଆଞ୍ଜୁଳି ନେବି।
ଆଞ୍ଜୁଳି ନେଇ ଗାଧେଇବୁ?
ହଁ।
କି ଆଞ୍ଜୁଳି ନେବୁ?
ଚାଉଳ।
ହଁ, ଚାଉଳ ଗୁଆ ତ ମନେ ରଖିଦେଇଛୁ, ଯା ହଉ। ଫାଇନାଲି ଆମେ ଭୋକ କଲାଣି, ମୁଁ ଗାଧେଇକି ବସିଗଲି ଖାଇ। ଜୋର ଭୋକ କଲାଣି। ଆଉ ସେମାନେ ସବୁ କାମ ସାରିଲେ, ମୁଁ କାମ ସାରିଲି। ଏଠି ଚୁଙ୍ଗୁଡ଼ି ପୁତୁଲୁ ଭଉଣୀ ଖାଉଛି ଚୁଙ୍ଗୁଡ଼ି। ଏ ଚୁଙ୍ଗୁଡ଼ି ଭଉଣୀ ପୁତୁଲୁ ଖାଉଛି। ପାଲୁ ନାନୀ ଖାଇକି ତାର ବୁଲୁଛି, ତାର ପେଟ କାମୁଡ଼ା ଝାଡ଼ା ହେଉଛି ପାଲୁର, ସେ ଖାଉନି। ହେଲେ ଆମେ ଖାଇ ବସିଗଲୁ। ଆଉ ପାଲୁକୁ କହିଲି କବାଟ ଦେବ, ସେ କବାଟ ଦେଲା। ଭାତ, ଡାଲି, ବାଇଗଣ ଆଳୁ ଭର୍ତ୍ତା ଆଉ ରସୁଣ କଞ୍ଚା ଲଙ୍କା ପାଗ ଟିକେ ହେଇଛି, କଦଳୀ ଭଜା, କାକୁଡ଼ି ପାଗ ହେଇଛି। ଆମେ ଖାଉଛୁ ଭାଇ ଆଉ ଭଉଣୀ। ବହୁତ ଧରୁଛି ପାଣି। ଖା ଧନ, ଜଲ୍ଦି ଜଲ୍ଦି ଆମେ ଖାଇବା। ହେଲା, ବାପା ମାନେ ବୁଲୁଛନ୍ତି। ଖାଇସାରିଲଣି?
ମୁଁ ତ
ହୁଁ, କ'ଣ ଖାଇଲ?
ଖାଇଲି ଭାତ ଆଉ ଡାଲମା, ତାପରେ କଖାରୁ ମାନେ ଦେବି ଗୋଟେ ଟଙ୍କା ଖାଇବି।
କଖାରୁ ରାଇ।
କଣ କରୁଛୁ?
ଦି ଭଉଣୀ ଖାଉଛନ୍ତି ସାଙ୍ଗ ହେଇକି। କହିଲେ, ମୁଁ ତୋ ସାଙ୍ଗରେ ଡଙ୍କ ଖାଇବି। ସେ କଖାରୁ ଡଙ୍କ ହେଇଛି ତାଙ୍କର, ସେ ଖାଉଛି ପୁତୁଲ।
ମୁଁ ଆଉ ଆଣି ମିଶିକି ଖାଇବି। ନାଇଁ, ମାସେ ଟଙ୍କା।
ଫାଇନାଲି ମୁଁ ଖାଇ ପିଇ ସାରିଲିଣି। ଆମ ଘରେ ସମସ୍ତେ ଖିଆପିଆ କରୁଛନ୍ତି। ଏଠି ବୋଉ, ପାଲୁ ସମସ୍ତଙ୍କ ପାଖରେ ବସି ଖାଉଛି। ପୁତୁଲ ପାଖରେ ଖାଇଲା, ଏଠି ପୁତୁଲ ଖାଉଥିଲା, ଏଠି ବୋଉ ସାଙ୍ଗରେ ଖାଉଛି, ଏଠି ମା ସାଙ୍ଗରେ ଖାଇଲା, ସେଠି ଲିପି। ଆମେ ସବୁ ବଢ଼ା ବଢ଼ି କରୁଛନ୍ତି ଖାଇବା ପାଇଁ। ଆମର ଯେଉଁ ଅନୁଗୁଳ ବାବା ମାତା ବଢ଼ା ବଢ଼ି ଚାଲିଛନ୍ତି ସବୁ, କଦଳୀ ପତ୍ରରେ ଖାଇବେ। ଦେଖନ୍ତୁ, ଏଠି ସବୁ ଖିଆପିଆ ଯୋଜନା ଚାଲିଛି। ଏଠି ଆମର ଖିଆପିଆ ଶେଷ। ପୁତୁଲି ବି ଖାଇବି ସଇଲାଣି। ଏଠିକି ଡାକୁଛି, ନଣ୍ଡା ହେଇକି ବୁଲୁଛି। ଗୋଟେ ଦେଖିଲା ବେଳକୁ ଉତ୍ତର ଦେଉନାହିଁ। ଆଉ ଏଇଟାକୁ ଘରୁ ବାହାରି କରିଦେବା, ଖରାଦିନ ଆଇଲାଣି, ଆଉ ଘରୁ ବାହାରି ଯିବ। ଆମ ଘରୁ ବାହାରି ଯାଉନୁ। ହୁଁ, ପୁତୁଲି ଆଜି ଗୋଡ଼େଇଛି ମୋ ସକାଳୁ ମୋ ପଛରେ। ମୋ ସାଙ୍ଗରେ ଖାଇଲା, ଏଇନା ଖାଇକି ଉଠିଲା, ଉଠିକିନା ଆଇଲା, ଶୋଇଥିଲା। ଶୋଇଥିଲୁ ନିଦରେ? ଆଉ ଶୋଇବୁନି? ନିଦ ମାଡ଼ୁନି? ଆଉ ଜଣେ ଆସିଗଲେ ପରି, ପୁରା ଇଏ ଇଣ୍ଟରନ୍ୟାସନାଲ୍ ଗାର୍ଲ। ଓ ମାଇ ଗଡ୍, ମୋବାଇଲ ଦେଖୁଛି ଦେଖନ୍ତୁ ଆମର ପରି ନାନୀ। ଆଉ ଏଠି ପୁତୁଲ ନାନୀ ବି କେଞ୍ଚୁ କାଞ୍ଚି ଚଲେଇଛନ୍ତି ସବୁ। ଆଉ ଜେଜ ଖାଇସାରିଲେଣି ନାଇଁ? ଜେଜ ଖାଇସାରିଲେଣି। ଆଉ ଆମେ ବି ଖାଇ ପିଇ ସାରିଲୁଣି। ଆଉ ଇଏ ବି ନାଲି, ମୁଁ ବି ନାଲି। ସେ ଖାଲି ପିନ୍ଧିଛି ଗୋଟେ ଗ୍ରେ କଲର୍, ଆମ ନହେଲେ ନାଲି ନା କ'ଣ? ଦେଖନ୍ତୁ, ଖାଇବା ପାଇଁ ସେଠି କାମୁଡ଼ା କାମୁଡ଼ି ଚଲେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ କେତେ ଲେଖା ଖାଉଛନ୍ତି। ଚାଲ ଦେଖିବା କ'ଣ ସବୁ ଖାଉଛନ୍ତି ଦେଖିବା। ଦେଖିଲେ, ଖାଉଛନ୍ତି ତ। କେଉଁଟା ମାରିବି? ନାଇଁ, ଲାଇନ୍ ମାନା, ଲାଇନ୍ ମାନା, ଜମା ଲାଇନ୍ ମାନା। ତୋର ଫୋନ୍ କେଞ୍ଚା ସରୁନି? ସକାଳୁ ଚଲେଇଛି କେଞ୍ଚା।